ଆଭା ଗୋଟେ ଏମିତି ସ୍ପେଶାଲ ଛୁଆ, ମାନେ ଯଦି ଆମେ ସବୁ ଛୁଆମାନଙ୍କୁ ଏ ପିକ୍ଚରଟା ଦେଖେଇବା, ଆଗକୁ ଆମ ଭବିଷ୍ୟତ ଛୁଆମାନଙ୍କର ଉଜ୍ଜଳ ହେବ, ତା ସାଙ୍ଗରେ ଏତେ ସୁନ୍ଦର ଭବିଷ୍ୟତ ହେବ। କାହିଁକିନା ଦେଖନ୍ତୁ, ଏତେ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଛୁଆ, ସେ କେମିତି ଆଗକୁ ମାନେ ତାର ମନୋବଳକୁ ସେ ଭାଙ୍ଗୁନି, ସେ କେମିତି ତା ମାଠୁ ମାଡ଼ ଗାଳି ସବୁ ଶୁଣିକି ବି ସେ ଚିତ୍ର କରି ଚାଲିଛି ଆଉ ତା ଚିତ୍ରରେ ସବୁ ଜିନିଷ ପ୍ରକାଶ କରିଦେଉଛି।
ଯେ କ'ଣ ମାନେ କାହାଣୀରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ଆଜ୍ଞା?
କାହାଣୀରେ କ'ଣ ମେସେଜ ରହିବ, ସୋସିଆଲ ମେସେଜ କ'ଣ ରହିଛି?
ସୋସିଆଲ ମେସେଜ ଏଇଆ ରଖିଛୁ କି ମାନେ ଦେଖନ୍ତୁ, ଲୋକ ଭାବନ୍ତି ତାର ହାତ ଚାଲୁନି, ଗୋଡ଼ ଚାଲୁନି, ମୁହଁ କଥା କହିପାରୁନି, କେମିତି ସେ କରିବ? ତାକୁ ଆମେ ପୋଷି, ମାନେ ମା କହୁଛି ମୁଁ ତା ମାନେ ବଞ୍ଚିବା ଅପେକ୍ଷା ମରିଯିବାଟା ଭଲ। ମା ଏଇଆ କହିଲା, କାହିଁକି ଗୋଟେ ଛୁଆ ଆମର ଭଲ, କିନ୍ତୁ ଗୋଟେ ଛୁଆ ଯେତେବେଳେ ଫାଷ୍ଟ ଭଲ ଛୁଆଟେ ହେଇଥିଲା, ସିଏ ତା ମାଆର ଔଷଧ ଟିକେ କିଣିବାକୁ ପଇସା ଦେଇକି ଔଷଧ ଆଣିବାକୁ ସେଇ ପଇସାରେ ନେଇକି ମଦ ପିଇଦେଲା। କିନ୍ତୁ ଏଇ ଛୁଆ ତା ମା ବାପା ସମସ୍ତଙ୍କୁ ଚଳେଇବ। ଆଉ ଏଇ ଛୁଆ ତାର ହାତ ଗୋଡ଼ ମୁହଁ ନ ଚାଲି ମାନେ ତାର ଠିକ୍ ନହେଲେ ବି ସେ କେମିତି ତାର ହାତରେ ଏଡ଼େ ସୁନ୍ଦର ପିକ୍ଚରରେ ଆଙ୍କି ଦେଉଛି, ସେ ସବୁ ସେ ପିକ୍ଚରରେ ସବୁ ଦେଖାଯାଉଛି ସେ ଆଗକୁ କ'ଣ ହେବ ଆଉ କେମିତି ବଢ଼ିବ।
ଭଲ ପିଲା ଯେତେକ ଅଛନ୍ତି ସବୁ ଯେମିତି କାମ କରିପାରନ୍ତି, ବାପା ମାଆଙ୍କୁ ସେବା କରିପାରନ୍ତି, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ଚାହିଁଲେ କ'ଣ କରିପାରିବ?
ନିଶ୍ଚୟ କରିପାରିବ। ଗୋଟେ ହ୍ୟାଣ୍ଡିକ୍ରାଫ୍ଟକୁ ଆମେ ଯଦି ସେମିତି ସେତିକି କେୟାର ନେବା, ସେ ନିଶ୍ଚୟ ଆଗକୁ ଇଏ କରିବ। ଯଦି ହେଇଠି ମାନେ ଗୋଟେ ଦିଦି ଆସିକି ତାକୁ କେୟାର ନେଇକି ତାକୁ ଯେତେବେଳେ ସ୍କୁଲ ନେଇକିରି ତାକୁ ବା ମାନେ ଏତେ ସ୍ନେହ ଦେଇକି କରେଇଲେ, ସିଏ ଇଣ୍ଟରେଷ୍ଟ ହେଇକି ଦେଖନ୍ତୁ ସେ କେମିତି କେତେ ଆଗକୁ ଯାଉଛି। କେହି ଭାବିଥିଲେ କି ତାର ଗୋଟେ ପିକ୍ଚର ଗୋଟେ କୋଟିରେ ସେଲ୍ ହେବ ବୋଲି? କେହି ଭାବିନଥିଲେ। କିନ୍ତୁ ଆଜିକା ଟାଇମ୍ରେ ହ୍ୟାଣ୍ଡିକ୍ରାଫ୍ଟ ପିଲା ବି ଆଗକୁ ଯାଇପାରୁଛନ୍ତି। ଯେଉଁଟା ଭଲ ପିଲା ନ କରିପାରୁଛନ୍ତି, ସେ ବି ହ୍ୟାଣ୍ଡିକ୍ରାଫ୍ଟ ପିଲା ବି କରିପାରୁଛନ୍ତି। ଗୋଟେ ଭଲ ପିଲା ଯେଉଁଟା ନ କରିପାରିବେ, ଗୋଟେ ଅନ୍ଧ ସେଇ କାମ କରିପାରିବ। ଯେଉଁଟା ଭଲ ପିଲା ଆମର, ତାର ତ ଦୁଇଟା ଛୁଆ ଥିଲା, ଗୋଟେ ପୁଅ ଥିଲା, ଗୋଟେ ଝିଅ। ପୁଅକୁ ପଇସା ଦେଲା ମା, ଏତେ ଅବସ୍ଥା ପଡ଼ିକି ଔଷଧ ଆଣିବାକୁ, ପୁଅ ସେଇ ପଇସା ନେଇକି ମଦ ପିଇଦେଲା। କିନ୍ତୁ ଛୁଆ କ'ଣ କଲା, ମାନେ ଝିଅ କ'ଣ କଲା? ଝିଅ ତା ପିକ୍ଚରରେ ସବୁ ଦେଖେଇକିରି ସେଇ ପିକ୍ଚରକୁ ସେ ଗୋଟେ କୋଟି ବିକ୍ରି କରିକିରି ସେଇ ଛୁଆର ପଇସାରେ ତା ଘର ଚଳେଇବ।
Thanks, thank you.